ଘଟଗାଁ ମିନି ଷ୍ଟାଡିୟମ ଚାଲିଛି ଭଙ୍ଗା ଗଢା ଖେଳ। ରଙ୍ଗମାରି ଅନୁଦାନ ଚଳୁ ପାଇଁ ମସୁଧା। 22 ବର୍ଷରେ ଚାରିଥର ହେଲାଣି ଗେଟ୍ କାମ। ଏଭଳି ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ୁଛି ଘଟଗାଁ ଅଞ୍ଚଳର କ୍ରୀଡ଼ା ବିକାଶ ପାଇଁ ନିର୍ମାଣ ହୋଇଥିବା ମିନି ଷ୍ଟାଡିୟମଠାରେ। ଉନ୍ନତିକରଣ ନାଁରେ ହେଉଛି ହରିଲୁଟ୍। ପ୍ରତି 2-3 ବର୍ଷ ମଧ୍ୟରେ ଷ୍ଟାଡିୟମକୁ ଚକାଚକ କରିବା ନାଁରେ କାଗଜ କଲମରେ ଲକ୍ଷ ଲକ୍ଷ ଖର୍ଚ୍ଚ ଦର୍ଶାଇ ଲୁଟି ଚାଲିଛନ୍ତି ଶାସକ ଦଳର କିଛି ଠିକାଦାର। ଏନେଇ ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷର ଦାନା ବାନ୍ଧୁଛି। ସୂଚନା ଅନୁଯାୟୀ, 2000 ମସିହାରେ ଏହି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ହୋଇଥିଲା। ସେତେବେଳେ ମାତ୍ର 5 ଲକ୍ଷ ଟଙ୍କା ବ୍ୟୟରେ ଷ୍ଟାଡିୟମର ସମ୍ପୂର୍ଣ୍ଣ ପାଚେରୀ ନିର୍ମାଣ ହୋଇପାରିଥିଲା। ତେବେ 2014ରୁ 2019 ମସିହା ମଧ୍ୟରେ ଉପରଡିହା ପଞ୍ଚାୟତ ପକ୍ଷରୁ ମନରେଗା ଯୋଜନାରେ ପଡ଼ିଆ ଉନ୍ନତିକରଣ ପାଇଁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ କରାଯାଇଥିଲା। କେବଳ ମାଟି ଆଉ ମୋରମ ପକାଇ ଟଙ୍କାକୁ ବିଲ୍ କରି ଉଠାଇ ନିଆଯାଇଥିଲା। 2020 ମସିହାରେ ଅବିକଳ ସେହି ତରିକାରେ ଦର୍ଶକ ଗ୍ୟାଲେରୀ ଏବଂ ନୂତନ ନୂତନ ଫାଟକ ନିର୍ମାଣ କରି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ଡକାଇ ଉଦ୍ଘାଟନ ମଧ୍ୟ କରାଯାଇଥିଲା। ଷ୍ଟାଡିୟମ ଉଦ୍ଘାଟନର ଢେର ଦିନ ପୂର୍ବରୁ 10 ଲକ୍ଷ ଟଙ୍କାର ଅତିରିକ୍ତ ଅନୁଦାନ ପଡ଼ିସାରିଥିଲା ଏବଂ ଗେଟ୍ ଉନ୍ନତିକରଣ ଏବଂ ପାଚେରୀରେ ରଙ୍ଗ ମାରି ପୁଣି କରିଥିଲେ ହରିଲୁଟ୍ ଠିକାଦାର। ଏବେ ପୁଣି ସେହି ମିନି ଷ୍ଟାଡିୟମକୁ ଉନ୍ନତି କରିବା ପାଇଁ ଡିଏମ୍ଏଫ୍ ଅନୁଦାନରେ ଚାଲିଛି ଷ୍ଟାଡିୟମ କାମ। ତେବେ ଷ୍ଟାଡିୟମ ଉନ୍ନତିକରଣ କାର୍ଯ୍ୟ ହେଉଛି ନା ଠିକାଦାରଙ୍କୁ ପୋଷାଯାଉଛି, ଏହାକୁ ନେଇ ଜନସାଧାରଣରେ ପ୍ରଶ୍ନବାଚୀ ଠିଆ କରୁଛି। କେଉଁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।